ଆଳିପିଙ୍ଗଳ ଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଆଳିପିଙ୍ଗଳ ଠାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ସମିତି ସଭ୍ୟ ରାଜୀବ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟା କନକ ସ୍ୱାଇଁ, ସରପଞ୍ଚ ରୋଜାଲିନ ଦାସ, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ଆର୍ତ୍ତବନ୍ଧୁ ବେହେରା ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହାପରେ ପାଲା, ନୃତ୍ୟ, ସଙ୍ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ରୋଜାଲିନ ଦାସ, ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଆଜି ଯେଉଁ ସଚେତନତା ଶିବିର ମାନେ ପାଳନ କରାଯାଉଛି ରାଜ୍ୟସ୍ତରୀୟ, ସେଇଟା କେମିତି ସୁଚାରୁ ରୂପେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ। ଆଉ ସରକାରଙ୍କର ଯାହାଟା ବି ଯୋଜନା ରହୁଛି, ଆମେ ତା'ର କେମିତି ସଫଳ ରୂପାୟନ କରିପାରିବୁ, ସେଥିପାଇଁ ସଚେତନ ହେବୁ ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରାଇବୁ।
କୁମାର ବେହେରା, ସମିତି ସଭ୍ୟ, ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର ଆଳିପିଙ୍ଗଳ ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଯେତିକି ସବୁ ଜନାଭିମୁଖୀ ସ୍କିମ୍ ଅଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଏ ସଚେତନ କାର୍ଯ୍ୟକ୍ରମ ହେଉଛି। ଏ ଦ୍ୱାରା ଆମେ ଘରେ ଘରେ କେମିତି ପହଞ୍ଚି ପାରିବୁ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ଟା କେମିତି ଲାଷ୍ଟ ଯାଏଁ, ଗୋଟେ ଲାଷ୍ଟ ଘର ଯାଏଁ କେମିତି ପଞ୍ଚାୟତ ସ୍ତରରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ କାମ କରୁଅଛୁ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଭତ୍ତା ଠାରୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍ ରହିଲା, ଆମର ଗରିବ ଯୋଜନା ସ୍କିମ୍ ସବୁ, ଭତ୍ତା ହେଉ, ତାପରେ ଆମର ପାଠପଢ଼ାରେ ଯେଉଁ ବିନା ପଇସାରେ, ବିନା ଋଣ, ଯେଉଁ ଲୋନ୍ରେ ଯେଉଁମାନେ ପଢ଼ୁଛନ୍ତି, MBA କରୁଛନ୍ତି ଯେଉଁମାନେ, ଇଞ୍ଜିନିୟରିଂ କରୁଛନ୍ତି ଯେଉଁମାନେ, ଡାକ୍ତରୀ ମଧ୍ୟ ପଢ଼ୁଛନ୍ତି, ସେମାନେ ବିନା ସୁଧରେ ବି ପଇସା, ବିନା ପଇସାରେ ବି ସେମାନେ ପଢ଼ୁଛନ୍ତି। ଏବଂ ସବୁଠାରୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା ଗୋଟେ ଅଦ୍ଭୁତପୂର୍ବ ସଫଳତା ଦେଇଦେଇଛି। ମୋ ପଞ୍ଚାୟତରେ ମୁଁ ପାଖାପାଖି ସିରିୟସ୍ କେସ୍ରେ ସମସ୍ତେ ଯାଇକି ଭଲ ହେଇକି ଆସିଛନ୍ତି। 7 ଲକ୍ଷ, 8 ଲକ୍ଷ ଟଙ୍କା ବିନା ଟଙ୍କାରେ ସେମାନେ ଭଲ ଚିକିତ୍ସା ହେଇକି ଆସିଛନ୍ତି। ଏବଂ ରହିଲା ଆଉ ଯେଉଁ ଭତ୍ତା କଥା, ଭତ୍ତା ପ୍ରାୟ ଆମରି ଆଳିପିଙ୍ଗଳ ପଞ୍ଚାୟତରେ 80 ଭାଗ ଲୋକ ଭତ୍ତା ପାଇସାରିଲେଣି ଏବଂ ଯେଉଁମାନେ ବିଧବା ଭତ୍ତା, ସେଇଟା ଟୋଟାଲି 100% ହେଇଛି। ଆମେ ବି ସମସ୍ତେ ଘରେ ଘରେ କେମିତି ସବୁ ଜାଗା ଯୋଜନା ପହଞ୍ଚି ପାରିବ, ତା ପାଇଁ ଆମେ ସବୁବେଳେ ଧ୍ୟାନ ଦେଉଛୁ ଏବଂ କାମ କରିବୁ।
ସ୍ୱାଇଁ। ଆଜି ଆମ ଆଳିପିଙ୍ଗଳ ପଞ୍ଚାୟତର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। କିପରି ପଞ୍ଚାୟତ ସ୍ତରର ସବୁ ଲୋକମାନେ ଯୋଜନାର କେମିତି ଉପକୃତ ହୋଇପାରିବେ, ସେସବୁ ବିଷୟରେ ଆମର ଆଲୋଚନା ହେବ। ଆମର ମାନ୍ୟବର ବିଧାୟକ ଆସିବେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଆସିବେ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଆସିବେ, ଭାଇସ୍ ଚେୟାରମ୍ୟାନ୍ ଆସିବେ, ତାପରେ ଆମ ପଞ୍ଚାୟତର ଯିଏ ସରପଞ୍ଚ ସିଏ ଆସିବେ, ପଞ୍ଚାୟତ ସମିତିର ସଭ୍ୟ ସିଏ ଆସିବେ। ଆମେ ସମସ୍ତେ ଆମ ପଞ୍ଚାୟତର ସବୁ କର୍ମକର୍ତ୍ତା, ତାପରେ ବୁଦ୍ଧିଜୀବୀ ମା ମାନେ, ମିଶନ ଶକ୍ତିର ମା ମାନେ ସମସ୍ତେ ମିଶି ଆମେ କେମିତି ସବୁ ଲୋକ ଉପକୃତ ହେଇପାରିବେ ଆମ ଯୋଜନା ଗୁଡ଼ିକ, ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁ ଯେଉଁ ଯୋଜନା ଲୋକମାନଙ୍କ ପାଇଁ ହେଇଛି, କିଏ କେମିତି କାଳେ ବାଦ ପଡ଼ିଯିବେ, ସେସବୁ ଜିନିଷରେ ଆମେ ଆଲୋଚନା କରିବୁ। ଯାହା ରହିଯିବ, ସେସବୁ କେମିତି ଉପକୃତ ହେବେ, ସେସବୁ ବିଷୟରେ ଆମେ ଏଠି ଆଲୋଚନା କରି ସବୁ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଆଉ।